ଆସନ୍ତା 27 ତାରିଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ବିଧାନସଭା ଘେରାଉ ହେବ। ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ 8 ମାସରେ ଯେଭଳି ଭାବରେ ନାରୀ ନିର୍ଯାତନା, ନାରୀ ହିଂସା ଏବଂ ଦଳିତ ନିଷ୍ପେଷିତମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି, ତାର ପ୍ରତିବାଦରେ ବିଧାନସଭାରେ କଂଗ୍ରେସ ଶାଣିତ ଆକ୍ରମଣ ଜାରି ରଖିଥିଲା। ଆକୁ ଚପାଇବା ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ଯିଏ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ସିଏ ପୁରସ୍କୃତ ହେଲେ, ଯିଏ ଦୁର୍ବ୍ୟବହାର ଶିକାର ହେଲେ ସେ ବିଧାନସଭାରୁ ଗୃହରୁ ନିଲମ୍ବିତ ହେଲେ। ଏବଂ କଂଗ୍ରେସ ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ, ଏ ରାଜ୍ୟର ମୁଖିଆ, ସେ ଏ ସମ୍ପର୍କରେ ଶ୍ୱେତପତ୍ର ଜାରି କରନ୍ତୁ, ବିବୃତି ରଖନ୍ତୁ ଏବଂ ତାକୁ ହଟାଇବା ପାଇଁ, ଏହି ପ୍ରସଙ୍ଗକୁ ଟାଳିବା ପାଇଁ ବିଧାନସଭାରେ ଏକ ପ୍ରାୟୋଜିତ ହଟ୍ଟଗୋଳ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତାର ପ୍ରତିବାଦରେ ଆସନ୍ତା 27 ତାରିଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ବିଧାନସଭା ଘେରାଉ ହେବ। ସେ ବିଧାନସଭା ଘେରାଉରେ କଂଗ୍ରେସ ଯେଉଁ ପ୍ରସଙ୍ଗଟି ଉଠେଇଛି ଯେ ମୁଖ୍ୟମନ୍ତ୍ରୀ ନାରୀ ନିର୍ଯାତନା ପ୍ରସଙ୍ଗ, ନାରୀ ହିଂସା, ଦଳିତ ହିଂସା ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଅବଗତ କରାନ୍ତୁ, ସେଥିପାଇଁ କଂଗ୍ରେସର ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ। ଆସନ୍ତାକାଲି ପ୍ରଦେଶ କଂଗ୍ରେସର ଅଖିଳ ଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ କେନ୍ଦୁଝର ଜିଲ୍ଲା ଗସ୍ତ କରିବେ, କଂଗ୍ରେସ କର୍ମୀମାନଙ୍କ ସହିତ ଆଲୋଚନା କରିବେ, ଉଦ୍ବୋଧନ ଦେବେ। ତାଙ୍କର ଯାହା କାର୍ଯ୍ୟସୂଚୀ ଆମ ପାଖରେ ସୂଚନା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ଆସି କେନ୍ଦୁଝରରେ ପହଞ୍ଚିବେ ଏବଂ ସଂଗଠନକୁ କିଭଳି ତୃଣମୂଳ ସ୍ତରରୁ କ୍ରିୟାଶୀଳ କରାଯିବ, ମଜବୁତ କରାଯିବ, ସେ ଦିଗରେ ସମସ୍ତ ବରିଷ୍ଠ ନେତା, ଛାମୁଆ ସଂଗଠନ ଏବଂ ପଞ୍ଚାୟତ ପ୍ରତିନିଧି ସମସ୍ତଙ୍କ ସହିତ ଆଲୋଚନା କରିବେ।